Welcome to Odisha All Tech YouTube channel. ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆମେ ଆଲୋଚନା କରିବା, ଯେଉଁଥିରେ କି କହିପାରିବା ପେନ୍ସନ୍ ଭୋଗୀ ବା ଅବସରପ୍ରାପ୍ତ କର୍ମଚାରୀ ବା ରିଟାୟାର୍ଡ ଯେଉଁ କର୍ମଚାରୀ ଅଛନ୍ତି, ସରକାରୀ ଅବସରପ୍ରାପ୍ତ କର୍ମଚାରୀ, ସେମାନଙ୍କ ପାଇଁ ଖୁସି ଖବର ଆସୁଛି। ଯେଉଁ ପେନ୍ସନ୍ ରିଲେଟେଡ୍ ମ୍ୟାଟର୍ ଅଛି, ଯେଉଁ ଆପଣ ଜାଣିଥିବେ ପେନ୍ସନ୍କୁ ନେଇ ଯେଉଁ ବିଭିନ୍ନ ସମସ୍ୟା ଅଛି, ପେନ୍ସନ୍ ବୃଦ୍ଧି ହେଉ, ପେନ୍ସନ୍ର ଯେଉଁ ବିଭିନ୍ନ ସମସ୍ୟା ଅଛି, ସେ ସମସ୍ୟା ଉପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ମିଟିଂ ହେଇଛି ଏବଂ ସେ ଗୁରୁତ୍ୱପୂର୍ଣ୍ଣ ମିଟିଂରେ ବିଭିନ୍ନ ପ୍ରକାର ଯେଉଁ ପେନ୍ସନ୍ ସମସ୍ୟା ରହିଛି ଅବସରପ୍ରାପ୍ତ କର୍ମଚାରୀଙ୍କର, ସେ ବିଷୟରେ ଆଲୋଚନା କରାଯାଇଛି, ଯେଉଁଥିରେ କି ଆମେ କହିପାରିବା ଏଇଟା ଗୋଟେ ଖୁସି ଖବର। ତ ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଭିଡ଼ିଓରେ ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଖବରଟି। ତ ଏଠି ଦେଖୁଥିବେ ଆପଣ ଜେସିଏମ୍, ଯେଉଁଟାକି ଭାରତ ସରକାର କାର୍ମିକ ଲୋକ ପେନ୍ସନ୍ ମନ୍ତ୍ରାଳୟ ଯେଉଁ ରହିଛି, ତାଙ୍କ ତରଫରୁ 4/3/2024ରେ 25ରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ମିଟିଂ ହେଇଥିଲା। 2025 ଅର୍ଥାତ୍ 4 ତାରିଖ, ଏଇ ମାର୍ଚ୍ଚ ମାସ 4 ତାରିଖ ଗୋଟେ ଗୁରୁତ୍ୱପୂର୍ଣ୍ଣ ମିଟିଂ ହେଇଥିଲା। ଦେଖନ୍ତୁ, ଅଫିସ୍ ମେମୋରାଣ୍ଡମ୍ ଗୋଟେ ଜାରି ହେଇଛି, ଯେଉଁଥିରେ minute of the meeting with staff side, ଯେଉଁ କର୍ମଚାରୀଙ୍କ ସପକ୍ଷରୁ ଯେଉଁଟାକି ଷ୍ଟାଫ୍ ସାଇଡ୍ NCJCM ଯେଉଁ ରହିଛି, National Council Joint Consultative Machinery, held on, ଯେଉଁଟାକି 25/2/2025ରେ ହେଇଥିଲା, under the chairmanship of Secretary Pension on the pension related matter. ଏଠି ଆପଣ ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ଦେଖିପାରୁଥିବେ, ଯେଉଁ ପେନ୍ସନ୍ ସହିତ, ପେନ୍ସନ୍ ସେକ୍ରେଟାରୀଙ୍କ ସହିତ ଯେଉଁ ପେନ୍ସନ୍ ରିଲେଟେଡ୍ ମ୍ୟାଟର୍ ଅଛି, ସେ ମ୍ୟାଟର୍ ଉପରେ ଗୁରୁତ୍ୱପୂର୍ଣ୍ଣ ମିଟିଂ ହେଇଥିଲା। The undersigned is directed to forward herewith the minute of meeting with staff side, ଯେଉଁଟାକି ହେଇଥିଲା 25/2/2025ରେ ଲୋକନାୟକ ଭବନ, under the chairmanship of Secretary Pension on the pension related ମ୍ୟାଟରକୁ ନେଇ information and further necessary action ରହିଛି। ସେ ବିଷୟରେ ଦେଖନ୍ତୁ, S Chakraborty, Under Secretary to Government ଯିଏ ଅଛନ୍ତି, ତାଙ୍କ ପାଖକୁ ସିଏ ଚିଠି କରିଥିଲେ। କାରଣ ଆପଣ ଜାଣିଥିବେ ଯେଉଁ ଅବସରପ୍ରାପ୍ତ କର୍ମଚାରୀଙ୍କର ପେନ୍ସନ୍କୁ ନେଇ ବିଭିନ୍ନ ସମସ୍ୟା ଅଛି। ଯେମିତି ଆପଣ ଜାଣିଥିବେ, ପେନ୍ସନ୍ ବୃଦ୍ଧି କରିବା, ତା ସହିତ କମ୍ୟୁଟେସନ୍ ଅଫ୍ ପେନ୍ସନ୍କୁ ଯେଉଁ ରିଡ୍ୟୁସ୍ କରିବା, ତା ସହିତ ଅନ୍ୟାନ୍ୟ ଯେଉଁ ପେନ୍ସନ୍ ଭୋଗୀଙ୍କ ହେଲ୍ଥ, ସ୍ୱାସ୍ଥ୍ୟ ଯେଉଁ ସେବା, ଅନ୍ୟାନ୍ୟ ବହୁତ ପ୍ରକାର ସମସ୍ୟା ରହିଛି। ସେ ସମସ୍ୟା ବିଷୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଇଥିଲା। ତ ଆମେ ଏଠି ଦେଖିବା କ'ଣ ସେ ମିଟିଂରେ ହେଇଛି। Minute of the meeting with staff side, National Council Joint Consultative Machinery, ଯେଉଁଟାକି 25/2/2025ରେ under the chairmanship Secretary Pension in Loknayak Bhavan, ଯେଉଁଟା market, New Delhi. A meeting with the staff side National Council was held on, ଯେଉଁଟାକି 2025 25 ଫେବୃଆରୀରେ ହେଇଥିଲା, under the chairmanship of the S B Srinivas, Secretary Pension, ଯିଏ ଥିଲେ ସରକାରଙ୍କର ପେନ୍ସନ୍ ସେକ୍ରେଟାରୀ, ତାଙ୍କ ସହିତ to discuss the applicability of Department of Personnel Pension and Pension Welfare ଯେଉଁ ଅଫିସ୍ ମେମୋରାଣ୍ଡମ୍ 3/3/2023ରେ to the employee appointed on compensate ground. ତ ସେ ବିଷୟରେ ଆମେ ଦେଖିବା। The meeting was attend by the officer of pension ଯେଉଁ ବିଭାଗର, Minister of Railway, led by Shrimati Rupa Srinivasan, Member Finance, Railway Board, and delegation of the staff side of National Council JCM led by Shri Shivgopal Mishra, ଯିଏ ଅଛନ୍ତି ଆପଣ ଜାଣିଥିବେ, ସିଏ ଅଛନ୍ତି, ସେକ୍ରେଟାରୀ ଅଛନ୍ତି ଆମର ତ ନ୍ୟାସନାଲ୍ କାଉନସିଲ୍ ଜେସିଏମ୍ର। ଦ ଲିଷ୍ଟ ଅଫ୍ ପାର୍ଟିସିପାଣ୍ଟ ଯେଉଁମାନେ ଅଛନ୍ତି, ସେମାନେ ଏଠି ଉପସ୍ଥିତ ଥିଲେ। ତ ଏଠି ଯେଉଁ ଇସ୍ୟୁ ଗୁଡ଼ାକ ଡିସ୍କସନ୍ ହେଇଥିଲା, Secretary Pension welcome the participant, ସଦସ୍ୟମାନଙ୍କୁ welcome କରିଥିଲେ, invited the member for the staff side of as well as the official side to participate in the meeting with a free and frank approach so that issue are appreciated and arrive at a solution. ଯେଉଁଟାକି ଇସ୍ୟୁ ଗୁଡ଼ାକ ଆପ୍ରିସିଏଟ୍ କରାଯାଇପାରିବ ଏବଂ ସଲ୍ୟୁସନ୍ ତାର କିଛି ବାହାରି ପାରିବ। କ'ଣ ସବୁ ଡିସ୍କସନ୍ ହେଇଥିଲା ଆମେ ଦେଖିବା। ପ୍ରଥମ ଡିସ୍କସନ୍ ହେଲା ଆପ୍ଲିକାବିଲିଟି, ଯେଉଁଟା 3/3/2023ରେ ହେଇଥିଲା ଗୋଟେ employee appointed on compensate ground. ତାହେଲେ ଯେଉଁ କର୍ମଚାରୀମାନେ କମ୍ପନସେଟ୍ ଗ୍ରାଉଣ୍ଡରେ ଆପଏଣ୍ଟମେଣ୍ଟ ହେଇଛନ୍ତି, it was requested by staff side that the facility of coverage under old pension scheme. ତାହେଲେ ଯେଉଁ କର୍ମଚାରୀ ଆମର ଆପଏଣ୍ଟେଡ଼ ହେଇଛନ୍ତି କମ୍ପନସେଟ୍ ଗ୍ରାଉଣ୍ଡରେ, ଅର୍ଥାତ୍ ତାଙ୍କ ବାପା ଚାକିରି କରିଥିବେ, ତାଙ୍କ ବାପାଙ୍କ ମୃତ୍ୟୁ ପରେ ସେ ଚାକିରି କରିଥିବେ, ସେଇ କ୍ଷେତ୍ରରେ ସେମାନଙ୍କ ପାଇଁ ଓପିଏସ୍ ବା ଓଲ୍ଡ ପେନ୍ସନ୍ ଲାଗୁ କରିବା, extended to compensate ground appointee who had submitted their application before 1/1/2004.
But were appointed after 1/1/2004. Further, it was highlighted that there is no notification advertisement in the case of appointment on compensate ground. ସେଥିପାଇଁ ମଧ୍ୟ କୁହାଯାଇଥିଲା, therefore, in order to extend the benefit of Department of Personnel Pension and Pension Welfare, ଯେଉଁଟା 3/3/2023ରେ ହେଇଥିଲା, to them, the date their application for compensate appointment may be treated as date of notification of advertisement. Accordingly, ଯେଉଁଟାକି ଆଗରୁ ନୋଟିଫିକେସନ୍ ଗୋଟେ ହେଇଥିଲା, may be revised. The proposal found favour from Ministry of Railway. Accordingly, it was decided that interministerial consultation with Department of Personnel Training, DOLA, DFS, DOE may be initiated on the subject. ତା ସହିତ ଦେଖିବା, 2 ନମ୍ବରରେ ଡିସ୍କସନ୍ ହେଇଥିଲା the issue related to merger. ଆଉ ଗୋଟେ ଇସ୍ୟୁ ଥିଲା ମର୍ଜର ଅଫ୍ ରେଲୱେ ପେନସନ୍ ଯେଉଁ ରହିଛି 1993, ଯେଉଁ ରେଲୱେ ପେନସନ୍ ପାଉଛନ୍ତି ଯେଉଁମାନେ, with the CCS pension rule 2021, Central Civil Services pension ରୁଲ୍ରେ ତାକୁ ମର୍ଜ କରିବା ପାଇଁ was discussed, and it was requested that the same may be expedited. It was informed that the matter of merger of this rule continue to be under examination. The Ministry of Railway can separately initiate necessary amendment in the Railway Pension Rule 1993 as per felt need on the subject. The meeting ended with a vote of thanks to the chair. ତା ସହିତ ଦେଖିବା, ଏଠି ମିଟିଂରେ ଯେଉଁମାନେ ଭାଗ ନେଇଥିଲେ ସେମାନେ କିଏ, ଲିଷ୍ଟ ଅଫ୍ ପାର୍ଟିସିପାଣ୍ଟ ଯେଉଁମାନେ ଭାଗ ନେଇଥିଲେ ଦେଖିବା। Attend the meeting the held on, ଯେଉଁଟାକି 25/2/2025ରେ ଥିଲା, under the chairmanship of Secretary Pension with the National Council Staff Side, ଯେଉଁ NCJCMର ଶିବଗୋପାଳ ମିଶ୍ର, ଡକ୍ଟର ଏମ୍ ରାଘବୈୟା ଲିଡର ଯିଏ ଅଛନ୍ତି ଆମର, ସିଏ ଯୋଗ ଦେଇଥିଲେ। ଶ୍ରୀ ରୂପକ ସରକାର, ଶ୍ରୀ ବି ସି ଶର୍ମା, ଅଫିସିଆଲ ସାଇଡିଂ ତରଫରୁ ରେଲୱେ ଫାଇନାନ୍ସ ରେଲୱେ ବୋର୍ଡ଼ରୁ ଯୋଗ ଦେଇଥିଲେ ଶ୍ରୀମତୀ ବନ୍ଦନା ଶର୍ମା, ED Finance, Railway Board, Shri Dhrubajyoti Sengupta, Joint Secretary Pension ମନ୍ତ୍ରାଳୟର, ପ୍ରମୋଦ କୁମାର ଯିଏ ଅଛନ୍ତି ଡାଇରେକ୍ଟର ପେନସନ୍ ମନ୍ତ୍ରାଳୟର, ସିଏ ମଧ୍ୟ ଯୋଗ ଦେଇଥିଲେ। ତ ଏହିପରି ଭାବରେ ମିଟିଂ ଗୁରୁତ୍ୱପୂର୍ଣ୍ଣ ମିଟିଂ ହେଇଥିଲା, ଯେଉଁଟାକି ପେନସନର ମାନଙ୍କର ଯେଉଁ ବିଭିନ୍ନ ସମସ୍ୟା ରହିଛି, ସେ ସମସ୍ୟା ଉପରେ ମଧ୍ୟ ଆଲୋଚନା କରାଯାଇଥିଲା, ଯାହାଦ୍ୱାରା କି ପରବର୍ତ୍ତୀ ପର୍ଯ୍ୟାୟରେ ଯେମିତି ମର୍ଜର କରିବା, ସେଣ୍ଟ୍ରାଲ ସିଭିଲ୍ ସର୍ଭିସେସ୍ ପେନସନ୍ ରୁଲ୍ରେ ଯେଉଁ ରେଲୱେ ପେନସନ୍କୁ ମର୍ଜର କରିବା, ତା ସହିତ ଯେଉଁମାନେ କମ୍ପନସେଟ୍ ଗ୍ରାଉଣ୍ଡରେ ନିଯୁକ୍ତି ହେଉଛନ୍ତି, ଯେଉଁ କର୍ମଚାରୀ ମୃତ୍ୟୁବରଣ କଲା ପରେ ତାଙ୍କ ପିଲାମାନେ ନିଯୁକ୍ତି ପାଉଛନ୍ତି, ସେମାନଙ୍କୁ ଓଲ୍ଡ ପେନସନ୍ ଏକ୍ସଟେଣ୍ଡ କରିବା। ତ ଏହିପରି ବିଭିନ୍ନ ପ୍ରକାର ସମସ୍ୟା ନେଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ମିଟିଂ ମଧ୍ୟ ହେଇଥିଲା, ତାପରେ ମଧ୍ୟ ପଜିଟିଭ୍ ରହିଛି, ରେସ୍ପନ୍ସ ପଜିଟିଭ୍ ରହିଛି। ସରକାର ଏ ଦିଗରେ ପଦକ୍ଷେପ ନେବେ ବୋଲି କହିଛନ୍ତି। ତ ଆଜିର ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଥିଲା। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି। ଧନ୍ୟବାଦ।